ସମଲେଶ୍ୱରୀ, ଜୟ ଜଗନ୍ନାଥ, ଜୟ ସମ୍ବଲପୁର। ଆଜିର ସାଂସଦ ଖେଳକୁଦ ପ୍ରତିଯୋଗିତାର ସମ୍ବଲପୁର ସଂସଦ ସ୍ତରର କବାଡି ଖେଳର ଏବେ ଆମେ ସମସ୍ତେ ମହିଳା ଫାଇନାଲ ଦେଖିଲେ, ଏବେ ପୁରୁଷ ଫାଇନାଲ ବି ଦେଖିବା। ଏ ସଂସଦ ଖେଳକୁଦ ପ୍ରତିଯୋଗିତାର ଉଦ୍ଦେଶ୍ୟ ଗାଁ ଗଣ୍ଡାରେ ଥିବା ଖେଳାଳିମାନଙ୍କୁ, ପ୍ରତିଭାମାନଙ୍କୁ ଏକ ଅବସର ଦେବା, ଗୋଟିଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା। ସମ୍ବଲପୁର ଲୋକସଭାର 16ଟି ବ୍ଲକ ଆଉ ମ୍ୟୁନିସିପାଲିଟି ସ୍ତରରୁ ଏ ଖେଳ ଆୟୋଜନ ହେଇଛି। ଗତ 2 ଦିନ ଧରିକି ଏଇଠି ସମ୍ବଲପୁରରେ 1500ରୁ ଅଧିକା ଖେଳାଳିମାନେ ଗୋଟିଏ ଅଲିମ୍ପିକ ଭଳିଆ ବାତାବରଣ ତିଆରି କରିକି ଏ ଖେଳ ଉତ୍ସବରେ ଯୋଗଦାନ କରିଛନ୍ତି। ଆଜି ମୋର ସୌଭାଗ୍ୟ, ମୁଁ ଆପଣମାନଙ୍କ ଭିତରେ ଇଏ କବାଡି ମ୍ୟାଚର ମହିଳା ଆଉ ପୁରୁଷ, ଝିଅ ଆଉ ପୁଅମାନଙ୍କର କବାଡି ମ୍ୟାଚର ଫାଇନାଲରେ ଖେଳ ଦେଖିବା ଅବସର ପାଇଲି। ଆପଣ ସମସ୍ତଙ୍କୁ ଏ ଖେଳାଳି ମନୋବୃତ୍ତି ପାଇଁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା। ଆଗାମୀ ଦିନରେ ସମ୍ବଲପୁରର ଯେଉଁ କବାଡି ଐତିହ୍ୟ ଅଛି, ବିଭିନ୍ନ ପ୍ରକାର କବାଡି ମ୍ୟାଚ୍ ଏଠି ହେଉଛି। ସମ୍ବଲପୁରକୁ ଜାତୀୟ ସ୍ତରର କବାଡି ମ୍ୟାପ୍ରେ ଗୋଟିଏ ନୂଆ ଜାଗା ଆମେ ଧୀରେ ଧୀରେ ଦେବା। ଏଇଟା ଆଜିର ନିଷ୍ପତ୍ତି ହଉ, ଏଇଟା ଆଜିର ସଂକଳ୍ପନା ହଉ। ମୁଁ ଖେଳାଳି ଭାଇ ବନ୍ଧୁ ଭାଇ ଭଉଣୀମାନଙ୍କୁ ଆଉ ଥରେ ଅନ୍ତରର ଶୁଭେଚ୍ଛା ଜଣାଉଛି ଯେ ସଂସଦ ଖେଳକୁଦ ମହାକୁମ୍ଭରେ ମହୋତ୍ସବରେ ଯୋଗ ଦେଇଥିବାରୁ ଅନେକ ଅନେକ ଶୁଭେଚ୍ଛା, ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।